ବର୍ତ୍ତମାନ ଆସୁଛି ଆଉ କିଛି ବଡ଼ ଖବର। ଆସନ୍ତାକାଲି ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଜାଣନ୍ତୁ ଏହାର ସମୟ ଏବଂ ସୂତକ କାଳ। କେତେ ସମୟରୁ କେତେ ସମୟ ଲାଗିବ ସୂର୍ଯ୍ୟଗ୍ରହଣ, କେଉଁ ରାଶି ଉପରେ ପଡ଼ିବ ପ୍ରଭାବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଶୁଭ ଅଶୁଭ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଗୁରୁତ୍ୱ ତଥା ମହତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। ସେହିଭଳି ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ଚନ୍ଦ୍ରଗ୍ରହଣ ଏକ ବଡ଼ ଘଟଣା ଭାବରେ ଦେଖାଯାଇଥାଏ। ଚଳିତ ବର୍ଷ ଏପ୍ରିଲ ମାସରେ ପୃଥିବୀର ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବ, ଯାହାକି ଶନିବାର ଏପ୍ରିଲ 30ରେ ଏକ ସୂର୍ଯ୍ୟଗ୍ରହଣ ହେବ। ତେବେ କହିବାକୁ ଗଲେ ବର୍ଷକୁ ଅନେକ ଥର ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ସୂର୍ଯ୍ୟଗ୍ରହଣ ଏକ ଅପ୍ରତ୍ୟାଶିତ ତଥା ଅଶୁଭ ବୋଲି କୁହାଯାଏ।
ଏକ ବଡ଼ ବାହାରିବ ବୋଲି ଜଣାପଡ଼ିଛି।
ଜ୍ୟୋତିର୍ବିଜ୍ଞାନିକ ଅନୁଯାୟୀ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରେ, ସେତେବେଳେ ସୂର୍ଯ୍ୟଙ୍କ କିରଣ ସେହି ସମୟରେ ପୃଥିବୀ ଉପରେ ପହଞ୍ଚେ ନାହିଁ ଏବଂ ତାପରେ ସୂର୍ଯ୍ୟଗ୍ରହଣ ହୁଏ।
ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ ତାଲିକାରେ ସ୍ଥାନିତ କରିଛି।
ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 30 ଏପ୍ରିଲରେ ଲାଗିବ। ଏହା ଭାରତରେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମୁଦାୟ ଅବଧି 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାର ସମୟ ରାତି 12ଟା 15 ମିନିଟ୍ରୁ ସକାଳ 4ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଥମ ସୂର୍ଯ୍ୟଗ୍ରହଣର ଆଂଶିକ ଚନ୍ଦ୍ରଗ୍ରହଣ ହେତୁ ଏଠାରେ ସୂତକ କାଳ ନିୟମ ପାଳନ ହେବ ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟଗ୍ରହଣ ସମୟରେ ସୂତକ ସମୟର ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମ୍ପୂର୍ଣ୍ଣ ଗ୍ରହଣ ଘଟଣାରେ ସୂତକକୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏଥର ବୃଷ ରାଶିରେ ଲାଗିବାକୁ ଯାଉଛି ସୂର୍ଯ୍ୟଗ୍ରହଣର ପ୍ରଭାବ। ଅବଶ୍ୟ ଦକ୍ଷିଣ ଏବଂ ପଶ୍ଚିମ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଆଟଲାଣ୍ଟିକା ଏବଂ ପ୍ରଶାନ୍ତ ମହାସାଗରର ଅନେକ ସ୍ଥାନରେ ସୂର୍ଯ୍ୟଗ୍ରହଣ ଦେଖିହେବ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଏପ୍ରିଲ 30ରେ ହେବ। ଏହି ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅକ୍ଟୋବର 25ରେ ମଙ୍ଗଳବାର ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣର ସମୟ ସନ୍ଧ୍ୟା 4ଟା 29 ମିନିଟ୍ରୁ 5ଟା 42 ମିନିଟ୍ ପର୍ଯ୍ୟନ୍ତ ହେବ। ତେବେ ଆଗକୁ ସୂର୍ଯ୍ୟଗ୍ରହଣକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.